ଯୋଡ଼ାରୁ ବନ୍ଧୁକ ମୁନରେ ଲୁଟ୍ ସ୍କର୍ପିଓ ଘଟଗାଁ ପୋଲିସ ଦ୍ୱାରା ଉଦ୍ଧାର। ଯୋଡ଼ା ଅଞ୍ଚଳରୁ କିଛି ଦୁର୍ବୃତ୍ତ ଗାଡ଼ି ମାଲିକଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ କରିଥିବା ବେଳେ ଘଟଗାଁ ପୋଲିସ ହାତରେ ଧରାପଡ଼ିଛି ଉକ୍ତ ସ୍କର୍ପିଓ ଗାଡ଼ି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସରଇ ଗ୍ରାମର ଗୋଲକ ନାୟକଙ୍କ OD 09 V 0429 number ବିଶିଷ୍ଟ ସ୍କର୍ପିଓ କୌଣସି କାମରେ ଯୋଡ଼ା ଯାଇ ଫେରୁଥିବା ବେଳେ ବିଚାକୁନି ନିକଟରେ କିଛି ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ କରିଥିଲେ। ଗାଡ଼ିର ମାଲିକ ଓ ଚାଳକଙ୍କୁ ଗାଡ଼ିରେ ବସାଇ ବିଚାକୁଣ୍ଡିଠୁ କିଛି ଦୂର ନେଇ ବନ୍ଧୁକ ଦ୍ୱାରା ଭୟଭୀତ କରାଇ ଏଟିଏମ୍ କାର୍ଡ ଜରିଆରେ ଟଙ୍କା ଉଠାଇ ନିକଟସ୍ଥ ଜଙ୍ଗଲରେ ହାତ ଗୋଡ଼ ବାନ୍ଧି ଉଭୟ ଗାଡ଼ି ମାଲିକ ଏବଂ ଚାଳକଙ୍କୁ ଫିଙ୍ଗି ଦେଇଥିଲେ। ଗାଡ଼ିର ମାଲିକ ବହୁ କଷ୍ଟରେ ଜଙ୍ଗଲରେ ଘୁଷୁରି ଘୁଷୁରି ଆସି ଯୋଡ଼ା ଥାନାରେ କେସ୍ ନମ୍ବର 80/2023ରେ ଗାଡ଼ି ଅପହରଣ ନେଇ ଲିଖିତ ଅଭିଯୋଗ କରିଥିଲେ। ଯୋଡ଼ା ପୁଲିସ ବିଭାଗ ଜିଲ୍ଲାର ସମସ୍ତ ଥାନାକୁ ଅବଗତ କରିଥିବା ଓ ତଦନ୍ତ ଜାରି ରଖିଥିଲେ। ସଂଯୋଗବଶତଃ ସ୍କର୍ପିଓ ଗାଡ଼ିକୁ ଦୁର୍ବୃତ୍ତମାନେ କେନ୍ଦୁଝର ଦେଇ ଘଟଗାଁ ପାର୍ଶ୍ୱକୁ ନେଇ ଆସିଥିଲେ। ଢେଙ୍କିକୁଟ ଟୋଲ ପ୍ଲାଜାର ବୁମ୍ ବେରିଂକୁ ଭାଙ୍ଗି ଖସିଯିବାକୁ ଆନନ୍ଦପୁର ପାର୍ଶ୍ୱକୁ ଚାଲିଯିବା ବେଳେ ଢେଙ୍କିକୁଟ ଟୋଲ କର୍ମଚାରୀ ଘଟଗାଁ ଥାନାକୁ ଜଣାଇଥିଲେ। ଘଟଗାଁ ପୁଲିସ ସ୍କର୍ପିଓକୁ ପିଛା କରି ଘଟଗାଁ ନିକଟରୁ ଉଦ୍ଧାର କରି ଯୋଡ଼ା ପୁଲିସକୁ ହସ୍ତାନ୍ତରିତ କରିଛି। ସ୍କର୍ପିଓ ଗାଡ଼ିକୁ ଚଳାଉଥିବା ଯୁବକ ଗାଡ଼ି ଛାଡ଼ି ଫେରାର ମାରିଥିବା ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁ ପ୍ରକାଶ କରିଛନ୍ତି। ଉକ୍ତ ଉଦ୍ଧାର କାର୍ଯ୍ୟରେ ଘଟଗାଁ ପୁଲିସର ସମସ୍ତ କର୍ମଚାରୀ ସାମିଲ ଥିଲେ। Bureau report, KD news Odia.